କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ରିମି କ୍ଷୀରି ବନେଇବା। ଏ ଦେଖନ୍ତୁ, ଭୋଜି ପରିକି କ୍ଷୀରି ବହୁତ କମ୍ ଟାଇମ୍ରେ, କମ୍ ସାମଗ୍ରୀରେ, ସହଜରେ ଘରେ ଆପଣମାନେ ବନେଇ ପାରିବେ। ପ୍ରଥମେ 2 ଲିଟର କ୍ଷୀରକୁ ମୁଁ ଗରମ କରି ନେଇଛି। କ୍ଷୀର ଫୁଟି ସାରିଲା ପରେ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଦେଖନ୍ତୁ, ଗୋଟେ ଗିନା ଚାଉଳକୁ ଭଲ ଭାବରେ ଧୋଇକିନି ମୁଁ 4ରୁ 5ଟି ସିଟି ଦେଇକିନି ସିଝେଇ ଦେଇଛି। ଏବେ ପ୍ରଥମେ ଡେକ୍ଚିକୁ ଆମେ ଗରମ କରିନେବା। ସେଥିରେ 2 ଚାମଚ ଗୁଆ ଘିଅ ପକାଇବା। ଗୁଆ ଘିଅ ଟିକେ ଗରମ ହୋଇ ଆସିଲେ ସେଥିରେ କାଜୁ କିଛି ପକାଇ ନେବା। କାଜୁକୁ ଆମେ ଫ୍ରାଏ କରିନେବା। କାଜୁକୁ ବେଶୀ ସମୟ ଫ୍ରାଏ କରିବେନି, ବହୁତ କମ୍ ଟାଇମ୍ରେ କାଜୁ ହୋଇଯାଏ। ତ ଆରାମସେ ରେଡ଼ି ଆସିଲେ ଦେଖ, ଏବେ କାଜୁକୁ ଆମେ ବାହାର କରିନେବା। ଏବେ ଯେଉଁ କ୍ଷୀର ଗରମ କରି ରଖିଥିଲେ ତାକୁ ଆମେ ଢାଳି ନେବା। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରକୁ ପ୍ରଥମରୁ ଗରମ କରି ନେଇଛେ, ତ ଅଧିକ ସମୟ ଲାଗିବନି ଫୁଟିବା ପାଇଁ। ଏବେ ଯେଉଁ ଚାଉଳକୁ ସିଝେଇଥିଲେ ସେଇଟାକୁ ଆମେ କ୍ଷୀରରେ ପକାଇଦେବା। ଆରାମସେ ପକାଇବେ, ଉପରକୁ ଛିଟକିବ। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଏବେ ମଝିରେ ମଝିରେ ତାକୁ ଚଲାଉଥିବେ, ନହେଲେ ତଳେ ଲାଗିଯିବାର ଡର ଥାଏ। ଆକୁ ଏହିପରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ଚାଉଳକୁ ଆମେ ଆଗରୁ ସିଝେଇ ଦେଇଛେ, ତ ବହୁତ କମ୍ ସମୟରେ ଆପଣ କ୍ଷୀରି ବନିଯିବ। ଏବେ ଦେଖନ୍ତୁ, ଚାଉଳ ଫୁଟିକି ଆସିଲାଣି। ଏଥିରେ ଦେଖନ୍ତୁ, ଏବେ ଲୁଣ ପକାଇ ନେବା। ଲୁଣ ପକାଇଲେ ମିଠାଟା ବି ଭଲରେ ଜଣାପଡ଼େ, ତ ଲୁଣ ନିଶ୍ଚିତ ଭାବରେ ପକାଇବେ। ଏବେ ଦେଖନ୍ତୁ, ମୁଁ ମିଲ୍କ ମେଡ଼୍ ପକାଇ ନେଉଛି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟିବେ। ମିଲ୍କ ମେଡ଼୍ ପକାଉଥିଲା ଟାଇମ୍ରେ ହାତକୁ ଚଲାଉଥିବେ, ନହେଲେ ମେଣ୍ଡା ହେଇଯିବ। ଏବେ ଏଥିରେ ଆମେ ଚିନି ପକାଇ ନେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଯେତିକି ମିଠା ଖାଉଥିବେ ସେଇ ହିସାବରେ ଚିନି ପକାଇବେ, କାରଣ ଆମେ ମିଲ୍କ ମେଡ଼୍ ବି ପକାଇଛେ, ତ କମ୍ ଚିନି ୟୁଜ୍ କରିବା। କ୍ଷୀରକୁ ଏହିପରି ଭାବରେ ଚଲାଉଥିବେ। ଏବେ ଦେଖନ୍ତୁ, 2ଟି ଗୁଜୁରାତିକୁ ମୁଁ ଛେଚିକି ପକାଇ ଦେଉଛି। ଏ ଦେଖନ୍ତୁ, ଚାଉଳ ପୁରା ଭଲ ଭାବରେ କ୍ଷୀର ସହିତ ମିଶି ଯାଇଛି। ଏବେ ଆମେ ଗୋଟେ କଡ଼େଇ ଗରମ କରିବା। ସେଥିରେ 2 ଚାମଚ ଗୁଆ ଘିଅ ନେବା। ଘିଅକୁ ଟିକେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 2ରୁ 4 ଚାମଚ ଚିନି ପକାଇ ନେବା। ଚିନିକୁ ଆମେ କାରାମେଲ୍ କରିବା। କ୍ଷୀରିରେ କାରାମେଲ୍ ଚିନି ୟୁଜ୍ କଲେ କ୍ଷୀର ଟେଷ୍ଟ ଭଲ ଆସେ ଓ ବାସ୍ନା ବି ଭଲ ହୁଏ ଓ ଦେଖିବା ପାଇଁ ବି ପୁରା ଭଲ ଦେଖାଯାଏ। ଦେଖନ୍ତୁ, ଚିନିକୁ ଲଗାତାର ଭାଜୁଥିବେ, ନହେଲେ ତଳୁ ଲାଗିଯିବ। 3ରୁ 5 ମିନିଟ୍ ଭିତରେ ଚିନି ଭଲ ଭାବରେ କାରାମେଲ୍ ହେଇଯିବ। ଅଧିକ ସମୟ ଚିନିକୁ ଏମିତି ଭାଜିବେନି ବି, ପୋଡ଼ିଯିବ। ଦେଖନ୍ତୁ, ଟିକେ ଯେତେବେଳେ ଉପରକୁ ଫମ୍ପଲ ହେଇ ଆସିବ, ସେତେବେଳେ ଚିନିକୁ ଆମେ ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ଆଉ ଟିକେ ସମୟ ହେବ, 1ରୁ 2 ମିନିଟ୍ ଲାଗିବ। ଲଗାତାର ଭାବରେ ଏହିପରି ଚଲାଉଥିବେ। ଘିଅରୁ ଚିନି ଉପରକୁ ଉଠିଲେ ଆମେ ଗ୍ୟାସ୍କୁ ବନ୍ଦ କରିନେବା।
ଦେଖନ୍ତୁ, ଟିକେ ଟିକେ ଉଠି ଆସିଲାଣି। ତ ସବୁ ଚିନି ଯେତେବେଳେ ଉଠି ଆସିବ, ଆମେ ଗ୍ୟାସ୍କୁ ସେତେବେଳେ ବନ୍ଦ କରିବା। ଇଏ ଦେଖନ୍ତୁ, ଏହିପରି ଭାବରେ ସବୁ ଚିନି ଉଠିଲା ପରେ ଆମେ ଗ୍ୟାସ୍ ବନ୍ଦ କରିବା। ଏବେ ସବୁ ଉଠି ଆସିଲାଣି। ଏବେ ଆମେ କ୍ଷୀରିରେ ଏହାକୁ ଢାଳିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। କ୍ଷୀରିକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଭାଜିକି ରଖିଥିବା କାଜୁକୁ ଏଥିରେ ପକାଇ ନେବା। ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ଭୋଜି ପରିକା ପାୟସ ବନିଗଲା। ଏବେ ମୁଁ ପ୍ଲେଟ୍ରେ ସର୍ଭ କରି ନେଇଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହିପରି କ୍ରିମି କ୍ଷୀରି ଘରେ ସହଜରେ ଆପଣମାନେ ବି ବନାନ୍ତୁ। ଇଏ ବହୁତ କମ୍ ଟାଇମ୍ରେ ବନିଯାଏ, 15ରୁ 20 ମିନିଟ୍ ଟାଇମ୍ ଲାଗେ। ଇଏ ଦେଖନ୍ତୁ, କ୍ଷୀରି ସହିତ ପାମ୍ପଡ଼ ଖାଇବାର ମଜା ବି ଅଲଗା।